ଆଜି ଭିଡ଼ିଓରେ ଏମିତି ତିନୋଟି ଲାଇନ୍ କହିଛି, ଯାହାକି ତୁମ ପାର୍ଟନରଙ୍କର ନିଦ ଉଡ଼ିଯିବ। ଆଉ ଏହିସବୁ ମେସେଜ୍ ପଢ଼ିଲା ପରେ ତୁମ ପାର୍ଟନର କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ, ତୁମକୁ କଲ୍ ମେସେଜ୍ ନ କରି ରହିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ସେହି ତିନୋଟି ଲାଇନ୍ କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ ପଚାରିବ। ତ ସେ ଯଦି କଲ୍ ମେସେଜ୍ କରୁନାହାନ୍ତି, ତ ସେ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବେ ଆଉ ତାଙ୍କର ନିଦ ଉଡ଼ିଯିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମ ହୃଦୟ ଅଛି ତ, ଆଉ ଭିଡ଼ିଓ ଭଲ ଲାଗିବ ତ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଫଲୋ କରି ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ଲାଇନ୍ କ'ଣ, ଯାହାକି ଯଦି ତୁମେ ତୁମ ପାର୍ଟନରକୁ କହିବ, ତ ସେ ପୁଅ ହେଉ କି ଝିଅ ହେଉ, ସେ ତୁମକୁ ଏତେ କଲ୍ କରିବ, ଏତେ କଲ୍ କରିବେ, ତୁମେ ତାଙ୍କ କଲ୍କୁ ରିସିଭ୍ ବି କରିପାରିବ ନାହିଁ। କ'ଣ ପାଇଁ ନା ତାଙ୍କ ନିଦ ଉଡ଼ିଯିବ। ଚାଲନ୍ତୁ ଜାଣିବା ସେହି ତିନୋଟି ଲାଇନ୍ କ'ଣ କ'ଣ। ତ ପ୍ରଥମ ଲାଇନ୍ ଯାହା, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତୁମେ ଏମିତି କରିବ ମୋ ସହ। ଏହି ଲାଇନ୍ ଲେଖି ସେଣ୍ଡ କରିଦେବ ଆଉ ତାପରେ କିଛି ବି କଲ୍ ମେସେଜ୍ କିଛି ବି କରିବ ନାହିଁ ପାର୍ଟନରକୁ। ଯେମିତି ଏହି ମେସେଜ୍ ତୁମ ପାର୍ଟନର ସିନ୍ କରିବେ, ତାଙ୍କ ମୁଣ୍ଡ କାମ କରିବ ନାହିଁ। କ'ଣ ପାଇଁ ନା ଏହା ସାଇକୋଲୋଜି ଲାଇନ୍ ଆଉ ଏହି ଲାଇନ୍ର ଏତେ ପାୱାର, ଯାହାକି ତୁମେ ବୁଝିପାରିବ ନାହିଁ। ଯାହାକି ଯେବେ ଏହି ମେସେଜ୍ ସେ ପଢ଼ିବେ, ତାଙ୍କ ମୁଣ୍ଡ କାମ କରିବା ବନ୍ଦ ହୋଇଯିବ। ଆଉ ଯେମିତି ଏହି ମେସେଜ୍ ସେ ପଢ଼ିବେ, ପୁରା ଭାବରେ ଡିଷ୍ଟର୍ବ ହୋଇଯିବେ ଆଉ ସେ ଭାବିବେ ମୁଁ ଏମିତି କ'ଣ କରିଦେଲି, ଯାହାକି ସେ ଭାବିପାରୁନାହିଁ ମୁଁ ଏମିତି କରିବି ବୋଲି। ଆଉ ଯଦି ସେ କିଛି ବି ଭୁଲ କରିଥିବେ, ତ ସେ ଡରିଯିବେ। କ'ଣ ପାଇଁ ନା ତୁମେ ଜାଣିଗଲ ନାହିଁ ତ ଏମିତି ହେବ, ସେମିତି ହେବ, କ'ଣ ହେଲା କ'ଣ ନାହିଁ, କେମିତି ଜାଣିପାରିଲେ? ଯଦି ଏମିତି କିଛି ନାହିଁ ତ କ'ଣ ପାଇଁ ଏମିତି ଲେଖିଲେ? ଯାହାକି ସେ ସଙ୍ଗେ ସଙ୍ଗେ ସିନ୍ କରିବା ମାତ୍ରେ 5 ମିନିଟ୍ ଭିତରେ ତୁମକୁ କଲ୍ ପରେ କଲ୍ କିମ୍ବା ମେସେଜ୍ ପରେ ମେସେଜ୍ କରିବେ ଆଉ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଏହା କନଫ୍ୟୁଜ୍ ଲାଇନ୍ ଅଛି, ସାଇକୋଲୋଜିକାଲ ଲାଇନ୍, ଯାହାକି ତାଙ୍କ ଦିଲ ଦିମାଗକୁ ହଲାଇ ଦେବ। ଆଉ ଯେତେବେଳେ ସେ ତୁମକୁ କଣ୍ଟାକ୍ଟ କରିବେ, ଭଲ ଭାବରେ ତୁମେ ଡିଲ୍ କରିବ କି ମୁଁ କେବେ ଭାବିନଥିଲି ତୁମେ ଏମିତି କରିବ, ସେମିତି କରିବ। ମାନେ ତାପରେ ତୁମେ କିଛି ବି କଥା କହିପାରିବ। ଯେମିତି ତୁମେ ତୁମ ପାର୍ଟନରକୁ କହିପାରିବ, ତୁମେ ଅଧିକା ଆଉ କଲ୍ କରୁନ, ଆଗ ଏମିତି କରୁଥିଲ, ସେମିତି କରୁଥିଲ, ଯାହାକି ନର୍ମାଲି ତୁମେ ଡିଲ୍ କରିବାକୁ ପଡ଼ିବ। ବାକି ସେଥିପାଇଁ ମୁଁ କେବେ ଭାବିନଥିଲି ତୁମେ ଏମିତି କରିବ, ସେମିତି କରିବ, ଯାହାକି ସେଥିପାଇଁ ମୁଁ ଏହି ଲାଇନ୍ ପଠାଇଦେଲି ବୋଲି କହିପାରିବ। ଯାହାକି ଏହି ଲାଇନ୍ ପଠାଇଲା ପରେ ତୁମ ପାର୍ଟନର ସିନ୍ କଲା ପରେ ପାର୍ଟନରଙ୍କ ମୁଣ୍ଡ କାମ କରିବା ବନ୍ଦ ହୋଇଯିବ ଆଉ ତୁମକୁ ଫୋନ୍ ପରେ ଫୋନ୍ କରିବେ। ତ ସେଥିପାଇଁ ଏହି ଲାଇନ୍ ବି ତୁମ ପାର୍ଟନରକୁ ପଠାଇ ପାରିବ, ଯଦି ତୁମ ପାର୍ଟନର ତୁମକୁ କଲ୍ ମେସେଜ୍ କରୁନାହାନ୍ତି। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ମୁଁ ଛାଡ଼ିକି ଚାଲି ଯାଉଛି, thanks, ଆଉ ଏହି ବାଲା ଇମୋଜି ଲଗାଇଦେବ। ତୁମକୁ କ'ଣ ଲାଗୁନି ଏହି ମେସେଜ୍ ପଢ଼ିଲା ପରେ ତୁମ ପାର୍ଟନର ସକ୍ ହୋଇଯିବେ? 100% ସକ୍ ହୋଇଯିବେ। ଯାହାକି ତୁମ ପାର୍ଟନର ଭାବିବେ କ'ଣ ପାଇଁ ଛାଡ଼ିକି ଚାଲି ଯାଉଛନ୍ତି, ଆଉ ସେ ଭାବିବାକୁ ଲାଗିବେ କ'ଣ ହେଇଗଲା, କ'ଣ ନାହିଁ, କ'ଣ ପାଇଁ ଛାଡ଼ିକି ଯିବେ। ମାନେ ସାମ୍ନାବାଲା ବି ଜାଣିନାହାନ୍ତି କ'ଣ ପାଇଁ ଛାଡ଼ୁଛ ତୁମେ। ଯାହାକି ଏହି ଲାଇନ୍ ମେସେଜ୍ କରି ତୁମେ ତୁମ ପାର୍ଟନରକୁ କିମ୍ବା ସାମ୍ନାବାଲାକୁ ଡିଷ୍ଟର୍ବ କରିପାରିବ ଆଉ ସାମ୍ନାବାଲା ମଣିଷ କନଫ୍ୟୁଜ୍ ହୋଇଯିବେ ଆଉ କଲ୍ କରିବା ପାଇଁ ବାଧ୍ୟ ହେବେ, ତୁମକୁ ମେସେଜ୍ କରିବା ପାଇଁ ବାଧ୍ୟ ହେବେ, ସେ କେତେ ବି ବିଜି ଥାଆନ୍ତୁ ନା କାହିଁକି। ଆଉ ଯେବେ ସେ ଏହି ମେସେଜ୍ ପଢ଼ି ତୁମକୁ କଲ୍ କରିବେ କିମ୍ବା ମେସେଜ୍ କରିବେ, ତୁମେ ଭଲ ଭାବରେ ଡିଲ୍ କରିବ। ଯେମିତି କହିପାରିବ, ଯେଉଁ ବ୍ୟାଡ଼୍ ହାବିଟ୍ ଥିଲା ମୁଁ ଛାଡ଼ିଦେଲି ତୁମ ପାଇଁ, ଏମିତି ସେମିତି, ସେଥିପାଇଁ ମୁଁ thanks କହିଲି, ଯାହାକି ତାଙ୍କୁ ବହୁତ ଭଲ ଲାଗିବ। ଯାହାକି ତୁମେ ଭଲ ୱେରେ ଡିଲ୍ କରିପାରିବ। ଏମିତି କଲେ ସେ ନିଶ୍ଚିନ୍ତ ତୁମକୁ କଲ୍ ପରେ କଲ୍ କରିବେ, ଯଦି ସେ କଲ୍ କରୁନାହାନ୍ତି ତ। ନେକ୍ସଟ ଯାହା ମେସେଜ୍ କରିପାରିବ, ଯଦି ତୁମ ପାର୍ଟନର ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି, "Thank you, thank you, thank you, thank you so much." ଆଉ ଯେମିତି ତୁମ ପାର୍ଟନର ଏହି ମେସେଜକୁ ସିନ୍ କରିବେ, ସେ ବି କନଫ୍ୟୁଜ୍ ହୋଇଯିବେ। ଭାବିବେ ମୁଁ ତ କିଛି କରିନାହିଁ, ମୁଁ କିଛି ବି ହେଲ୍ପ କରିନାହିଁ, କିନ୍ତୁ ଏମିତି ସେ ଏତେ "thank you, thank you, thank you" କ'ଣ ପାଇଁ କହୁଛି? ଆଉ ତାଙ୍କ ମନରେ ବହୁତ ସାରା ଭାବନା ଆସିବ, ଭଲ ଭାବନା ଆସିବ ବହୁତ ସାରା, ଖରାପ ଭାବନା ଆସିବ ବହୁତ ସାରା। ଆଉ ଦେଖିବ, ଏହି ମେସେଜ ପଢ଼ିଲା ପରେ ସେ ତୁରନ୍ତ ମେସେଜ କରିବେ ତୁମକୁ 100%। ହଁ, କିଛି ଲୋକ ବିଶ୍ୱାସ କରୁନଥିବେ ଏହିସବୁ କଥା, କିନ୍ତୁ ଏହିସବୁ ଲାଇନ୍ ବହୁତ ପାୱାରଫୁଲ୍ ଲାଇନ୍, କାହିଁକିନା ଏହା କନଫ୍ୟୁଜ୍ କରିଦେଲା ଭଳି ଲାଇନ୍, ଯାହାକି ଆମ ଦିମାଗ ଉପରେ ଇଫେକ୍ଟ ପକାଇଥାଏ ଆଉ ସେ କଲ୍ କରିବା ପାଇଁ ବାଧ୍ୟ ହେବେ। ତ I Hope ବୁଝିପାରିଥିବ। ଯଦି ତୁମ ପାର୍ଟନର ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି, ତ ଏହି ତିନୋଟି ମେସେଜରୁ କୌଣସି ବି ଗୋଟେ ମେସେଜ୍ କରିଦେବ। କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ନିହାତି କରିବେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓ ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ। Thank you so much.